ଦ୍ୱିତୀୟ ବିବାହ କରିଲେ ଓଡ଼ିଆ ହିରୋ ଅର୍ଦ୍ଧେନ୍ଦୁ ସାହୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି କି ପ୍ରଥମ ସ୍ତ୍ରୀ ପଲ୍ଲବୀକୁ ଛାଡ଼ି ଦ୍ୱିତୀୟ ବିବାହ କରିଛନ୍ତି ଓଡ଼ିଆ ହିରୋ ଅର୍ଦ୍ଧେନ୍ଦୁ ସାହୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅର୍ଦ୍ଧେନ୍ଦୁକୁ ବେଶ ଭଲ ଭାବେ ଜାଣିଥିବେ। ତାଙ୍କ ଦ୍ୱିତୀୟ ବିବାହକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଚାଲିଛି, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଅଛପା ନଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ସେ କାହାକୁ ବିବାହ କରିଛନ୍ତି ଆଉ ସେ କିଏ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଓଡ଼ିଆ ହିରୋ ଅର୍ଦ୍ଧେନ୍ଦୁ ସାହୁ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ସେ ପଲ୍ଲବୀଙ୍କୁ ଭଲ ପାଇ ବିବାହ କରିଥିଲେ। ତେବେ ତାଙ୍କ ସହିତ ପ୍ରାୟ ସେ 5 ବର୍ଷ ଘର ସଂସାର କରିଛନ୍ତି ଆଉ ସେ ବାପା ମଧ୍ୟ ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି କି ଓଡ଼ିଆ ହିରୋ ଅର୍ଦ୍ଧେନ୍ଦୁଙ୍କର ଦ୍ୱିତୀୟ ବିବାହର ଖବର ସାମ୍ନାକୁ ଆସିଛି। ତେବେ ସେ ଦ୍ୱିତୀୟ ବିବାହ କରିଛନ୍ତି, ଏକ ଗ୍ରାଣ୍ଡ ପାର୍ଟି ରଖିଛନ୍ତି, ଯେଉଁଥିରେ କି ବେଶ ଖୁସିରେ ସେ ଦ୍ୱିତୀୟ ବିବାହ କରୁଥିବାର ନଜରରେ ଆସିଛନ୍ତି। ତେବେ ତାଙ୍କ ସ୍ତ୍ରୀ ପଲ୍ଲବୀକୁ ଧୋକା ଦେଇ ବର୍ତ୍ତମାନ ସମୟରେ ଆଉ ଗୋଟେ ଝିଅର ହାତ ଧରିଛନ୍ତି, ତାଙ୍କୁ ଭଲ ପାଉଛନ୍ତି ଆଉ ରୟାଲ ଏଣ୍ଟ୍ରି କରିଛନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହକୁ ନେଇ ଅର୍ଦ୍ଧେନ୍ଦୁ ଚର୍ଚ୍ଚାରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅର୍ଦ୍ଧେନ୍ଦୁଙ୍କର ଅନେକ ସିନେମା ଆପଣମାନେ ଦେଖିଛନ୍ତି। ତେବେ ତାଙ୍କର ଆଉ ଏକ ନୂଆ ସିନେମା ଆଗକୁ ଆସିବାକୁ ଯାଉଛି, ଯେଉଁ ସିନେମାରେ ହିରୋ ଲିଡ୍ ଚରିତ୍ରରେ ଅଛନ୍ତି ଅର୍ଦ୍ଧେନ୍ଦୁ ସାହୁ। ତେବେ ସେଥିରେ ତାଙ୍କର ଏକ ବିବାହର ସିନ୍ ଥିଲା, ଯେଉଁଠିକି ସେ ହିରୋଇନର ମଥାରେ ସିନ୍ଦୁର ଦେଇଛନ୍ତି ଆଉ ତାଙ୍କ ସହିତ ସେ ସତସତିକା ବିବାହ କରିବାର ଅଭିନୟ କରିଛନ୍ତି, ଯାହାକି ତାଙ୍କର ସେଟା ରିଏଲ୍ ବିବାହ ଥିଲା। ରିଅଲ୍ ଲାଇଫ୍ରେ ସେ ଜଣକୁ ହିଁ ବିବାହ କରିଛନ୍ତି, ସେ ହେଉଛନ୍ତି ପଲ୍ଲବୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅର୍ଦ୍ଧେନ୍ଦୁ ଆଉ ପଲ୍ଲବୀଙ୍କ ଯୋଡ଼ି କିପରି ଲାଗେ ନିଶ୍ଚିତ କମେଣ୍ଟ କରନ୍ତୁ।